ଏ ବୀର।
କଣ ହେଲା?
ସେ ଫୁଲଟା ଦିଅ।
ଆଲୋ ଏ ଯୁବତୀ, ଏ ଫୁଲଟା ହଉଛି ମୋର, ସେଥିପାଇଁ ମୁଁ ଛଡ଼େଇ ନେଇଛି, ବୁଝିପାରିଲ?
କଣ କହିଲ, ତମର?
ହଁ, ମୋର।
ହେଇଟି ଫୁଲ ତୋଳିଛି ମୁଁ।
ଆଚ୍ଛା।
ଆଉ ତମର କେମିତି ହବ?
ତମେ କେତେବେଳେ ତୋଳିଲ?
ଏଇନେ।
ଆରେ, କିଏ ଦେଖିଛି?
ତମେ ଦେଖିଛ।
ନାଇଁ ତ, ମୁଁ ଜମାରୁ ଦେଖିନି।
କାଇଁ ମିଛ କହୁଛ କେଜାଣି? ସାହାଯ୍ୟ ପରା ତମେ କରିଛ।
ଠିକ ଅଛି। ଆଚ୍ଛା, ଗୋଟିଏ କଥା।
କଣ?
ଏ ଫୁଲଟାକୁ ଆମେ ଦି ଜଣ ମିଳିମିଶିକି ତୋଳିଛେ।
ହଁ।
ମାନେ ଏ ଫୁଲରେ ତମର ଯେତିକି ଅଧିକାର, ସମାନ ସେତିକି ଅଧିକାର ମୋର ମଧ୍ୟ ଅଛି।
ନାଇଁ, ମୋର ଅଧିକ।
ତମର କାହିଁକି ଅଧିକାର ରହିବ?
ନାଇଁ, ମୋର ହବନି। ଫୁଲ ପରା ମୁଁ ତୋଳିଛି।
ତମେ ତୋଳିଛ?
ହଁ।
ତାହେଲେ ତମକୁ ଏ ଫୁଲଟା ଦରକାର।
ହୁଁ।
ଠିକ ଅଛି, ମୁଁ ତମକୁ ଏ ଫୁଲଟା ଦେଇଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ ପୁଣି କଣ?
ସର୍ତ୍ତଟା ଏକି ଯେ ଏ ଫୁଲ ବଦଳରେ ତମକୁ ତମ ପରିଚୟ ଦେବା ପାଇଁ ପଡ଼ିବ, ତା ସହିତ ଏ ଫୁଲଟା କଣ ପାଇଁ ଦରକାର ସେଇ କଥାଟା ମତେ କହିବା ପାଇଁ ପଡ଼ିବ।
ହଁ। ଆଉ ନଦେଲେ?
ନ କହିଲେ ଜମାରୁ ଦେଇପାରିବିନି, ବୁଝିଲ?
ହେ ଭଗବାନ, ଫୁଲ ତୋଳିଛି ମୁଁ।
ହଁ।
ମୋଠୁ ଛଡ଼େଇ ପୁଣି ମୋ ଉପରେ ସର୍ତ୍ତ ଲାଗୁ।
ଲାଗୁ।
ହଉ, ତାହେଲେ ଶୁଣ ମୋ ପରିଚୟ।
ତାହେଲେ କହିଯା ତମ ପରିଚୟଟା।
ବିଦେଶୀ ବୀର।
ହଁ।
ଶୁଣ ମୋ ଗିରା।
ଆଚ୍ଛା।
ଅବନ୍ତୀ ନଗରୀ ଅଟେ ମୋ ଘର।
ତମ ଘର?
ହଁ, ମୋ ଘର।
ଆହା।
ବିଦେଶୀ ବୀର, ଶୁଣ ମୋ ଗିରା, ଅବନ୍ତୀ ନଗରୀ ଅଟେ ମୋ ଘର। ବିଦେଶୀ ବୀର, ଶୁଣ ମୋ ଗିରା, ଅବନ୍ତୀ ନଗରୀ ଅଟେ ମୋ ଘର। ସ୍ଥଳ ପଦ୍ମ ନବା ପାଇଁ, ସ୍ଥଳ ପଦ୍ମ ନବା ପାଇଁ ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର, ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର। ବିଦେଶୀ ବୀର, ଶୁଣ ମୋ ଗିରା, ଅବନ୍ତୀ ନଗରୀ ଅଟେ ମୋ ଘର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। କଥା ମାନ ହେ ଯୁବ କିଶୋର, ଅବୁଝା ଜମାନ ହୁଅ, ପରିଚୟ ମୁଁ ତୁମ ଆଗରେ କହୁଛି, ମନ ଦିଅ। ଅବନ୍ତିକା ନାମ ମୋହର, ଲେଖେ ଅକ୍ଷୟ ବୀର। ଓ ବିଦେଶୀ ବୀର, ଶୁଣ ମୋ ଗିରା, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର, ଶୁଣ।
ମୋ ନାଁ ହେଉଛି ଅବନ୍ତିକା।
ଆଚ୍ଛା।
ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ।
ଦୁଷ୍ମନ୍ତ।
ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
ସତରେ?
ପରିଚୟ ତ ପାଇଲ, ଏଇନି ଫୁଲଟା ଦିଅ।
ଆଚ୍ଛା, ଗୋଟିଏ କଥା ଜାଣିଛ?
କଣ?
ସର୍ତ୍ତ ଥିଲା, ସର୍ତ୍ତଟା ଏଇଆ ଥିଲା ଯେ ତମେ ତମ ପରିଚୟ ସହିତ ଏଇ ଫୁଲଟା କଣ ପାଇଁ ଦରକାର ସେଇ କଥା ମଧ୍ୟ କହିବା ପାରିବ। ଆଉ ସେ କଥା ନ କହିଲେ ଦେବି କେମିତି?
ହଉ, ତାହେଲେ ଶୁଣ।
ତାହେଲେ କୁହ।
ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ।
ଆଚ୍ଛା।
ସେଇଥିପାଇଁ ଭାଇଙ୍କଠୁ ଆଦେଶ ନେଇ ଆସିଥିଲି ଏଇ ଚନ୍ଦନବଣକୁ ସ୍ଥଳପଦ୍ମ ଖୋଜିବା ପାଇଁ। ହେଲେ ଖୋଜି ଖୋଜି ଭାଗ୍ୟ ବଳରେ ଗୋଟିଏ ପୁଷ୍ପ ମିଳିଲା।
ଆଚ୍ଛା।
ସେଇଟା ପୁଣି ତମେ ଏଇନା ଛଡ଼େଇ ନେଇଛ, ଦଉନ। କାରଣ ତ ଜାଣିଲ, ଫୁଲଟା ଦିଅ ଏଇନେ।
ଠିକ ଅଛି, ତାହେଲେ ତମେ ଯେତେବେଳେ ମୋ ସର୍ତ୍ତରେ ରାଧେକି ନିଜ ପରିଚୟ ତଥା ଏଇ ଫୁଲଟା କଣ ପାଇଁ ଦରକାର ସବୁ କଥାଟା କହିସାରିଛ, ତାହେଲେ ମୁଁ ନିଶ୍ଚୟ ଭାବରେ ତମକୁ ଏ ଫୁଲଟା ମୁଁ ତମ ହାତରେ ଦେଇଦେବି।
ହଁ। ତାହେଲେ ଦିଅ।
ତାହେଲେ ଏଇ ନିଅ ତମର ସେଇ ବ୍ରହ୍ମ କମଳ।
ଦିଅ। ଦବ ନାହିଁ?
ଆରେ ନିୟମ।
ତାହେଲେ କାହିଁ ହଇରାଣ କରୁଛ? ଦିଅ।
ଏଥର ତମ ମନଟା ଖୁସି ତ?
ହଁ ବୀର, ଏଇ ଫୁଲ ଦେଇଥିବାରୁ ଧନ୍ୟବାଦ, ମୁଁ ଆସୁଛି।
ଆଲୋ ଏ, ଏତେ ଶୀଘ୍ର କଣ ଚାଲିଯିବ?
କଣ ହେଇଗଲା ଯେ?
ଶୁଣ, ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
କଣ କହିବ?
କହିଦେବି? ସତ କହିବା କହିଲା?
କଣ?
ଏଇ ଯୋଉ ବ୍ରହ୍ମକମଳ ପୁଷ୍ପଟା ଅଛି, ସେଇଟା ମତେ ନିତାନ୍ତ ଆବଶ୍ୟକ।
ଏ ଭଗବାନ, ମୁଁ କଣ ଭାବୁଥିଲି ଆଉ।
ସେଥିପାଇଁ ଦୟାକରି ତମେ ଫୁଲଟା ମତେ ଦେଇଦିଅ, ନହେଲେ।
ନହେଲେ ପୁଣି କଣ?
ସତ କହିବା କଲେ?
ହଁ।
ତମେ ଫୁଲଟା ମତେ ଦେଇଦିଅ।
ହେଇଟି।
କଣ?
ଫୁଲ ଏତେ ସହଜରେ ମିଳିବନି।
କାହିଁକି?
କାହିଁକି?
ହଁ।
ଫୁଲ ତୋଳିଥିଲି ମୁଁ, ମୋଠୁ ଛଡ଼େଇଲେ ମତେ କେତେ ହଇରାଣ କରିଛ, ଆଉ ଏଇନେ ଗୋଟେ ସହଜରେ ମିଳିଯିବ?
ଆରେ ଦେଇଦିଅ ମା।
ଏମିତି ଦେବିନି।
କଣ?
ତମକୁ ମଧ୍ୟ ତମ ପରିଚୟ କହିବାକୁ ପଡିବ।
ଆରେ ବାପରେ, ମାନେ ଅଦଳକୁ ବଦଳ?
ହଁ।
ନ କହିଲେ ଜମାରେ ଦେବନି?
ମୁଁ ଚିନ୍ତା କରିବି ଦବ ନା ନାଇଁ ଯେ।
ଠିକ ଅଛି, ତାହେଲେ ଶୁଣ ମୋ ପରିଚୟ।
ତାହେଲେ କୁହ।
ସତ କହିବା କଲେ ମୋ ବାବା ହଉଛନ୍ତି ଜଣେ ବିଖ୍ୟାତ କାଳୀ ମନ୍ଦିରରେ ପୂଜା।
ହଁ।
ତାଙ୍କର ଏକମାତ୍ର ସନ୍ତାନ ମୁଁ, ନାଁଟି ମୋର ଚନ୍ଦ୍ରହାସ। ମୋ ବାବା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ମା କାଳୀଙ୍କ ପୂଜା ଆରାଧନା ହେତୁ ଏଇ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ କରିଛନ୍ତି। ଆଉ ସେଥିପାଇଁ ଏଇ ଚନ୍ଦନବଣକୁ ମତେ ପଠେଇଛନ୍ତି ବ୍ରହ୍ମକମଳ ପୁଷ୍ପ ନେବା ପାଇଁ। ହେଲେ ଚନ୍ଦନବଣ ସାରା ଖୋଜି ଖୋଜି ବୁଲିଲି, କୋଉଠି ମଧ୍ୟ ପାଇଲିନି। ମିଳିଲା ମାତ୍ର ଗୋଟିଏ, ଯୋଉଟାକି ବର୍ତ୍ତମାନ ତମ ହାତରେ। ସେଥିପାଇଁ କହୁଛି, ଦୟାକରି ତମେ ଫୁଲଟା ମତେ ଦେଇଦିଅ। ଆଉ ନଚେତ ମୁଁ ଯଦି ଖାଲି ହାତରେ ମୋ ଘରକୁ ଫେରିଯିବି, ତାହେଲେ ମୋ ବାପା ମୋ ଉପରେ ବହୁତ ରାଗିଯିବେ।
କଣ ରାଗିଯିବେ?
ହଁ।
ହେ ଭଗବାନ, ଏ କେମିତିଆ ବାପା କି ଜାଣେ? ବାପା ମା କଣ ପୁଅ ଝିଅଙ୍କ ଉପରେ ରାଗନ୍ତି?
ଆଲୋ ଏ, ତମେ ସିନା ଝିଅ ପିଲା ବୋଲି କିଛି ଜାଣିନ। ଆମ ପୁଅ ପିଲାମାନଙ୍କୁ ଯେତେବେଳେ ମା ବାବା କୌଣସି ଦାୟିତ୍ୱ ଦିଅନ୍ତି, ଆଉ ସେ ଦାୟିତ୍ୱକୁ ଯଦି ଆମେ ପୂରଣ ନ କରିପାରୁ,
କରି ନ ପାରିଲେ କଣ କରନ୍ତି?
କେବଳ କଣ ରାଗନ୍ତି, ବେଲେ ବେଲେ ବାଡ଼େଇ ବି ପକାନ୍ତି।
ଆଉ କଣ କରନ୍ତି? ଇଲୋ!
ହଁ।
ବାଡ଼େଇ ପକାନ୍ତି?
ସେଥିପାଇଁ ତ କହୁଛି, ଦରକାର ତୁମେ ଫୁଲଟା ମତେ ଦେଇଦିଅ।
ହେଲେ ଗୋଟେ କଥା ଜାଣିଛ?
କଣ?
ମୋ ଭାଇ ମୋ ଉପରେ ଜମା ରାଗନ୍ତିନି।
ଆଚ୍ଛା।
ସତରେ ମା ତ ଗୋଟିଏ।
ଗୋଟିଏ।
ସେ ମା ମଙ୍ଗଳା ହୁଅନ୍ତୁ, ମା ଲକ୍ଷ୍ମୀ ହୁଅନ୍ତୁ କିମ୍ବା ମା କାଳୀ ହୁଅନ୍ତୁ, ଏଇ ପୁଷ୍ପଟା ମାଙ୍କ ପାତ୍ରରେ ଚଢିଲେ ହେଲା।
ହଁ। ହଁ ତ।
ଠିକ ଅଛି, ତାହେଲେ ଏଇ ନିଅ, ମାଙ୍କ ପାତ୍ରରେ ଚଢେଇ ଦବ।
ଠିକ ଅଛି, ତାହେଲେ ମନ ଦୁଃଖ ନ କରି ସେ ବ୍ରହ୍ମକମଳ ମତେ ଦେଇଦିଅ।
ଏତେ ଦୁଃଖ କରିବାର କଣ ଅଛି, ଏଇ ନିଅ।
ଠିକ ଅଛି।
ଫୁଲଟା ତ ଦେଇଦେଲ ସତ, ହେଲେ ଫୁଲଟାକୁ ଏମିତି ଦବାର ମାନେ କଣ?
ହଁ।
ମୁଁ ତ ଜମାରୁ ବୁଝିପାରିଲିନି।
ଏ ବୀର।
କଣ?
ତମେ ଯେମିତି ମତେ ହଇରାଣ କଲ ଫୁଲ ଦେବା ସମୟରେ, ମୁଁ ଭାବିଲି ମୁଁ ଟିକେ ସେମିତି ହଇରାଣ କରିଦିଏ। ଏଥିରେ କଣ ଅଛି ଆହୁରି?
ନାଇଁ, ସତ କୁହ, ତମେ ଯୋଉ ପ୍ରକାର ଯୋଉ ଢଙ୍ଗରେ ମତେ ଫୁଲଟା ଦେଇଛ, ମତେ କାହିଁ ଜମାରୁ ଭଲ ଲାଗିଲାନି।
ଭଲ ଲାଗିଲାନି?
ହଁ।
ସତ କହିଦେଲେ ଆହୁରି ଖରାପ ଲାଗିଯିବ।
କାହିଁକି?
କଥା ଏଇ ସେମିତିଆ।
ଆରେ କଣ କହିବା ପାଇଁ ଚାହୁଁଛ କୁହ।
ଏଇ କଥା ଶୁଣିଲେ କିଛି ଲୋକ ଖୁସି ହୁଅନ୍ତି ଆଉ କିଛି ଲୋକ ରାଗିଯାଆନ୍ତି। ତମେ ରାଗିବନି ତ?
ଆରେ ଜମାରୁ ରାଗିବିନି ହେଲା।
ଆଉ ରାଗିଗଲେ?
ଆରେ କହିଲି ପରା ରାଗିବିନି।
ହଉ ତାହେଲେ ଶୁଣ।
ତାହେଲେ କୁହ।
ଯୋଉ ସମୟରେ ଆମେ ଦି ଜଣ ମିଶି ସେଇ ଫୁଲ ତୋଳିଲେ, ଫୁଲ ତୋଳିବା ସମୟରେ ତମ ହାତ ମୋ ହାତ ସ୍ପର୍ଶ ଥିଲା।
ହଁ। ହଁ ତ। କଣ? ହଁ।
ତମ ଶରୀର ମୋ ଶରୀରକୁ ସ୍ପର୍ଶ କଲା, ଆଉ ସେଇ ସମୟରୁ ମୋ ଶରୀରରେ ଶିହରଣ ମ।
କଣ? ଶିହରଣ?
ହଁ ପରା।
ସେଇଟା ପୁଣି କଣ?
ଧେତ୍ ବୋକା, ତମେ କଣ ଜାଣିପାରୁନ?
ହାଲୋ, ଜାଣିନି ବୋଲି ତ ପଚାରୁଛି।
ଏସବୁ କଥା ଝିଅ ପିଲାମାନେ ପ୍ରଥମେ କୁହନ୍ତିନି।
ଆଚ୍ଛା, ତାହେଲେ ଏଠି ଆଉ କିଏ ଅଛି, କିଏ କହିବ? ହଁ,
ମୁଁ ଅଛି।
ତାହେଲେ କୁହ।
ହଉ ତାହେଲେ ଶୁଣ।
କଣ?
ସେଇ ସମୟରୁ ଆରେ ବୁଝିଗଲେ ହୁଅନ୍ତାନି।
ହଁ। ହାଲୋ, ବୁଝିପାରିଲି, ମତେ ପଚାରୁଛି।
ହଉ ତାହେଲେ ଶୁଣ।
କୁହ।
ସେଇ ସମୟରୁ
ହଁ।
ମୁଁ ତମକୁ ଭଲ ପାଇ ବସିଛି।
କହିଲ ଏ କଣ କହିଲ, କଣ କହିଲ? ତମେ ପୁଣି ମତେ ଭଲ ପାଇସାରିଛ?
ହଁ ପରା।
ଆଲୋ ଏ ଅବନ୍ତିକା, ସାମାନ୍ୟ ଫୁଲଟେ ଦେଇଦେଲେ ବୋଲି କଣ ସିଧାସଳଖ ଭାବରେ ପ୍ରେମ ନିବେଦନ କରି ଯାଉଛ?
କଣ ହେଇଛି? ମୁଁ କଣ କରିବି, ପ୍ରେମ ତ ହେଇଯାଇଛି।
ଜମାରୁ ହେଇପାରିବନି। ଦରକାର ନାହିଁ ତମର ସେ ମିଛ ଭଡ଼ାଟିଆ ପ୍ରେମ, କିମ୍ବା ଦରକାର ନାହିଁ ତମର ଏଇ ବ୍ରହ୍ମକମଳ ବୁଝିପାର। ଏଇ ନିଅ ତମ ଫୁଲଟା, ଆଉ ଏଠି ଚାଲିଯାଅ, ବୁଝିଲ?
ଏ ପାଗଲା।
କଣ?
ସତରେ ମ, ତମେ ଗୋଟେ ବୋକା ମଣିଷ।
କାହିଁକି?
ପ୍ରେମ ଗୋଟେ ଏମିତି ମିଠା, ଯିଏ ଚାଖିଛି ସେ ଜୀବନ ସାରା ଭୁଲି ପାରେନି।
ହଁ। ସତରେ?
ହଁ ପରା।
ହେଲେ ଶୁଣ ମ।
କଣ ମ?
ତମ କହିବାର ମାନେ ଏହା କି ଯେ ପ୍ରେମ ଏକ ଏମିତି ପ୍ରକାର ମିଠା, ଯୋଉଟା କି ରସଗୋଲା ଠାରୁ ଅଧିକ ମିଠା, ଜଲେବି ଠାରୁ ଅଧିକ ମିଠା, ଇତ୍ୟାଦି ସମସ୍ତ ମିଠା ଠାରୁ।
ହଁ। ଅଧିକ, ତାଠୁ ପୁଣି ଅଧିକ, ସବୁଠୁ ଅଧିକ।
ହେଲେ ଶୁଣ ମ, ତମକୁ ପ୍ରେମ କରିବାର ନାହିଁ କିମ୍ବା ତମର ସେ ପ୍ରେମର ମିଠାକୁ ଚାଖିବାର ନାହିଁ, ବୁଝିପାରିଲ?
କଣ ମ?
ତମେ ଦୟାକରି ଏଠି ଚାଲିଯାଅ।
ଚାଲିଯିବି?
ହଁ।
ଠିକ ଅଛି, ଏଇ ଗାଲ ଗୋଟେ ଚୁମ୍ବନ ଦେଇଦିଅ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ଜମାରୁ ହେଇପାରିବନି।
ତାହେଲେ ମୁଁ ଯିବିନି।
ଯାଅ।
ନାଇଁ।
ଜମାରୁ ଯିବନି?
ନାଇଁ।
କେମିତି ଯିବନି ମୁଁ ମଧ୍ୟ ଦେଖିନେବିନି। ଆଲୋ ଏ ଅବନ୍ତିକା, ତାହେଲେ ମନ ଦେଇକି ଶୁଣ ମ।
ଏ ବୀର। କୁହ ମ।
ତୋ ପ୍ରେମର ରସଗୋଲା ଆଲୋ ଖାଇବିନି ଜମା,
ଟିକେ ଚାଖି ଦିଅ।
ତତେ ଦେଇପାରିବିନି ଗୋରି।
କାହିଁକି ଯେ?
ଆରେ ପ୍ରେମ ମାଲା ଚୁମା।
ହବନି।
ମୋ ବାଟ ଛାଡ଼ିବାନି ନାହିଁ?
ନାଇଁ, ଛାଡ଼ିବିନି।
ଜମାରୁ ଛାଡ଼ିବ?
ନାଇଁ।
କେମିତି ଛାଡ଼ିବାନି ମୁଁ ମତେ?
କହିଲି ପା ଛାଡ଼ିବିନି।
ଆଚ୍ଛା, ହୋ ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର ଘର ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର ଡର ଡର। ଓ ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର। ଜଣା ନାହିଁ ମତେ ତମ ପ୍ରେମ ବେପାର, କରିବିନି ସଉଦା ତମ ମିଛ ପ୍ରେମର। ବନ୍ଦ କରିଦେ ପ୍ରେମ ଦୋକାନ, ଡାକୁଛି ତୋ ମା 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 ମା। ତୋ ପ୍ରେମର, ତୋ ପ୍ରେମର ରସଗୋଲା ଖାଇବିନି ଜମା, ତୋତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତୋତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା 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 ସ୍ୱାହା। ହଇଲୋ ଏ, ତମକୁ ଯେତେ ବୁଝିଲେ ତମ ମୁଣ୍ଡ କଣ କଥାଟା ପଶୁନି।
ତମେ କଣ ବୁଝୁଛ?
ଆରେ କହିଲି ପରା ମୁଁ ତମକୁ ଭଲ ପାଉନି।
କହିଲି ପରା ମତେ ଭଲ ପାଉଛି।
ଆରେ ତମେ ଦୟାକରି ଏଠୁ ଚାଲିଯାଅ।
ନା, ମୁଁ ଯିବିନି। ତମେ ଦୟାକରି ମୋ ପ୍ରେମିକା ସ୍ୱୀକାର କରିନିଅ।
କଦାପି ନୁହଁ।
ଏ ବୀର।
କଣ?
ସତରେ ବୀର, ମୁଁ ତମକୁ ହାତ ଯୋଡୁଛି, ତମ ପାଦ ଧରୁଛି, ମୋ ପ୍ରେମିକା ସ୍ୱୀକାର କରିନିଅ।
କଦାପି ନୁହଁ।
ଆହେ ବିଦେଶୀ ବୀର।
ଆଚ୍ଛା।
ମୁଁ ଯେ ଯୋଡୁଛି କର।
ଦରକାର ନାହିଁ।
ଘେନା କର ହେ।
ଆରେ କଣ?
ମୋ ପ୍ରେମ ନିବେଦନ।
ଆଚ୍ଛା।
ପ୍ରେମ ନିବେଦନ ମୋର।
ଜମାରୁ ନୁହଁ।
ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର। ଘେନା କର ହେ, କର ହେ, ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର। ଘେନା କର ହେ, କର ହେ, ପ୍ରେମ ନିବେଦନ ମୋର। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର। ଘେନା କର ହେ, କର ହେ, ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର। ଘେନା କର ହେ, କର ହେ, ପ୍ରେମ ନିବେଦନ ମୋର। ଏ ବୀର, ନା, ମୁଁ ନାଇଁ।
ନିବେଦନ ମୋର।
ତମକୁ ଯେତେ ବୁଝେଇଲା ପରେ ତମ ମୁଣ୍ଡ କଣ କଥାରେ ପଶୁନି?
ନାଇଁ।
ସତରେ ତମେ ପୁରା ପାଗଳିନୀ ହେଇଗଲଣି।
ହଁ, ପ୍ରେମ କରି ଯଦି ପାଗଳ ନେଇଛ, ପ୍ରେମର ମୂଲ୍ୟ କଣ? ଏଇ ବୀର, ସତରେ ମୋ ପ୍ରେମ ଭିକା ସ୍ୱୀକାର କରିନିଅ।
ଦେଖ, ତମେ ଦୟାକରି ଏଠି ଚାଲିଯାଅ, ମୁଁ ତମ ପ୍ରେମକୁ କଦାପି ସ୍ୱୀକାର କରିପାରିବିନି।
ତାହେଲେ ମୁଁ ଯିବିନି, ଯିବିନି, ଯିବିନି।
ଭଲରେ ଭଲରେ କହିଦେଉଛି, ତମେ ଦୟାକରି ଏଠି ଚାଲିଯାଅ।
ଆଉ ନ ଗଲେ?
ନଚେତ କିଛି ଭଲ ହବନି।
କଣ ଭଲ ହବନି?
କଣ ହବନି କହିବି?
କଣ?
ହ୍ୟାଲୋ, ଏ ଗୋଟିଏ ଜାବୁଡ଼ା ଦେଇଦେବି, ସବୁ ପ୍ରେମର ରଙ୍ଗଟା ଏକାଥରକୁ ଧୋଇ ହେଇଯିବ।
ହେରେ।
କଣ?
କଥାରେ ଅଛି, ଗରଜିଲା ମେଘ ବରସେ ନାହିଁ, ଆଉ ଯୋଉ ମେଘ ବରସେ ସିଏ ଗର୍ଜନ କରେନି।
ଆଚ୍ଛା, ହେଲେ ଶୁଣ ମା।
କଣ ମ?
ମୁଁ ଏକ ଏମିତି ପ୍ରକାର ମେଘ, ଯୋଉଟା କି ଗରଜି ମଧ୍ୟ ଜାଣିଛି ଆଉ ବରସି ମଧ୍ୟ ଜାଣିଛି।
ଆଚ୍ଛା,
ବୁଝିଲ?
କାଇଁ ଦେଖିବା।
ଦେଖିବା ପାଇଁ ଏତେ ଇଚ୍ଛା?
ଦେଖିଲ ଟିକେ।
ସତରେ ଦେଖିବ?
ସତରେ।
ଆସ, ପାଖକୁ ଟିକେ ଦେଖାଉଛି।
ହଉ, ଆସିଲି।
ଆସ।
ଏଇ ବା ଆସିଲି।
ସେଇଠି ଦେଖ, ମେଘଟା କେମିତି ଗର୍ଜନ।
କାଇଁ ଦେଖାଯାଉନି ତ।
ଦେଖାଯାଉନି?
ନାଇଁ।
ତାହେଲେ କେବଳ ତମକୁ ପ୍ରକୃତରେ ବର୍ଷା ହେଇଛି। ସେଇଠି ଧ୍ୟାନ ଦେଇ ଦେଖୁଥା, ସେପଟୁ ହିଁ ସେ ଗରଜିଲା ମେଘରୁ ବର୍ଷା ଦେଖୁଥାଅ।
ମାଲୋ!
କେମିତି ଲାଗିଲା ସେ ଗରଜିଲା ମେଘର ବର୍ଷାଟା? ହଁ, କଣ କହୁଥିଲା? ଗରଜିଲା ମେଘ ବରଷି ଭଲ ଲାଗିଲା?
ଏଇ ବୀର।
ହଁ।
ଏଇ ଗାଲଟା ଜାବୁଡ଼ା ମାଇଲ।
ଆଚ୍ଛା।
ହିସାବ କିତାବଟା କରିଦିଅ। ଏଇ ଗାଲରେ ନାଇଁ, ଗୋଟେ ଚୁମା ଦେଇଦିଅ, ବରାବର ହେଇଯିବ।
ଆଉ ଗୋଟେ ଚାପୁଡ଼ା। ଆରେ ବାପରେ, ତମକୁ ଯେତେ ବୁଝେଇଲେ ତମ ମୁଣ୍ଡ କଣ କଥା ପଶୁନି।
ତମେ କଣ ବୁଝୁଛ?
ଆଲୋ ଏଇ ଦେଖ, ତମେ ଦରକାର ଉଠି ଚାଲିଯାଅ ନିର୍ଜଲ ଏମିତି।
ହେଇରେ।
କଣ?
ଠିକ ଅଛି, ମୁଁ ଏଇଠୁ ଚାଲିଯିବି। ହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇଦବ?
କଣ? ପ୍ରଶ୍ନର ଉତ୍ତର? ଆଚ୍ଛା, ତମ ପ୍ରଶ୍ନର ଉତ୍ତରଟା ଦେଇଦେଲେ ତମେ ଏଠୁ ଚାଲିଯିବ?
ନିଶ୍ଚୟ ଚାଲିଯିବି।
ଠିକ ଅଛି, ତାହେଲେ ତମର ସେ ପ୍ରଶ୍ନଟା କଣ ପଚାର।
ହଉ, ତାହେଲେ ଶୁଣ।
କୁହ।
ଏଇ ଯୋଉ ମୋ ଜାଣିବା ମତରେ ଝିଅ ପିଲାଙ୍କୁ ମାରିବାର ତିନି ଜଣଙ୍କର ଅଧିକାର ଥାଏ।
ହଁ, ଆଚ୍ଛା।
ହଁ ପରା।
କାହାର କାହାର?
ପ୍ରଥମ ଶ୍ରେଣୀରେ ଆସନ୍ତି ବାପ, ମା, ଗୁରୁଜନ।
ହଁ, ଆଚ୍ଛା।
ଆଉ ଦ୍ୱିତୀୟ ଶ୍ରେଣୀରେ
ଦ୍ୱିତୀୟ ଶ୍ରେଣୀରେ
ବଡ ଭାଇ।
ବଡ ଭାଇ।
ଯେମିତି ମୋ ବଡ ଭାଇ।
ଠିକ ଅଛି, ଆଉ ତୃତୀୟରେ କିଏ?
ତୃତୀୟରେ ହୁଏତ ସ୍ୱାମୀ, ନହେଲେ ପ୍ରେମିକ।
ହଁ,
ତମେ ମତେ କୋଉ ଅଧିକାରୀ ମାଇଲ, ଏଇ ପ୍ରଶ୍ନ ଉତ୍ତର ଦେଇଦିଅ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ଏଇଟା ତମ ପ୍ରଶ୍ନ? ମାନେ ମୁଁ ଜାବୁଡ଼ା ମାରିଛି ବୋଲି ଏ ପ୍ରଶ୍ନଟା ମତେ ପଚାରିଛି?
ଆଉ ପଚାରିବି କାହାକୁ?
ବାପରେ, ହଇଲୋ ଏ।
କଣ?
ମୁଁ ତ ତମ ବାପା ବୟସର ଲୋକ ନୁହଁ।
ନୁହଁ।
ତାହେଲେ ପ୍ରଥମ ଶ୍ରେଣୀଟା ଛାଡ଼ିଦିଅ।
ଛାଡ଼ିଦେଲି।
ଦ୍ୱିତୀୟରେ ଆସିଲା ବଡ ଭାଇ।
ଦ୍ୱିତୀୟ।
ମୁଁ ତମ ବଡ ଭାଇ ମଧ୍ୟ ହେଇପାରିବିନି।
ତାହେଲେ?
ତୃତୀୟରେ ରହିଲେ ସ୍ୱାମୀ କିମ୍ବା ପ୍ରେମିକ।
ହ୍ୟାଲୋ, ମୁଁ ତମ ସ୍ୱାମୀ କିମ୍ବା ପ୍ରେମିକ ମଧ୍ୟ ହେଇପାରିବିନି ତମେ।
ଏଇଠି।
କଣ?
ରାସ୍ତାଘାଟରେ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ସମସ୍ତେ କଣ ସମସ୍ତଙ୍କୁ ମାରୁଛନ୍ତି?
ନାଇଁ।
ନାଇଁ। ଯାହା ଉପରେ ଆମର ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ଅଧିକାର ଥାଏ, ଆମେ ତା ଉପରେ ରାଗିଥାଉ ଆଉ ଦରକାର ପଡ଼ିଲେ ଜାବୁଡ଼ା ମଧ୍ୟ ମାରିଥାଉ। ଏ ବୀର, ତମେ ନ କହିଲେ ମୁଁ କେମିତି ଜାଣିବି କୋଉ ଅଧିକାରୀ ମାଇଲ ଯେ?
ଏ ଭଗବାନ, ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ଫସି ଯାଇଛି। ଏମିତି ଗୋଟେ ଜାବୁଡ଼ ମାରି ଦେଇଛି। ଏବେ ଆଉ କଣ କରିବି? ମୋ ପାଖରେ କୌଣସି ରାସ୍ତା ନାହିଁ। ଠିକ ଅଛି, ଏମିତିରେ ବି ସେ ଗୋଟେ ରାଜକୁମାରୀ, ଦେଖିବାକୁ ବି ଠିକ ଠାକ।
ଏ ବୀର।
କଣ?
ଆରେ, କଣ ଭାବୁଛ ଶୀଘ୍ର କୁହ, ମୁଁ ବା ଯିବି ଏଇଠୁ।
କଣ ଭାବୁଛି କହିବି? ସତରେ କହିଦେବି? ଠିକ ଅଛି, ତାହେଲେ ଶୁଣ ଅବନ୍ତିକା।
ହଁ।
ସତ କହିବାକୁ ଗଲେ ନା, ଯୋଉ ସମୟରେ ଆମ ଦି ଜଣଙ୍କର ପ୍ରଥମ ଥର ପାଇଁ ସାକ୍ଷାତ ହେଇଥିଲା, ଆଉ ତାପରେ ଆମେ ଯୋଉ ମିଳିମିଶିକି ସେ ଫୁଲଟାକୁ ତୋଳିଲେ, ସେ ସମୟରେ ଯୋଉ ଆମ ଦି ଜଣଙ୍କ ମଧ୍ୟରେ ସଂସ୍ପର୍ଶଟା ହେଇଥିଲା, ସେଇ ସମୟରେ ମୋ ମନରେ ମଧ୍ୟ କିଛି କିଛି ହେଇଥିଲା।
କଣ? ହଁ ହଁ କିଛି କିଛି ହେଇଥିଲା?
ହଁ।
ଆରେ, ସେ କିଛି କିଛି କଣ?
ସେଇଟା ପରା ଜାଣିନି କଣ ହେଇଥିଲା।
ନ କହିଲେ ପୁଣି ମୁଁ କେମିତି ବୁଝିବି?
କହିଦେବି?
କୁହ।
ତାହେଲେ ଶୁଣ।
କୁହ।
ସେଇ ସମୟରୁ ନା, ଆରେ ମୁଁ ବି ତମକୁ ଭଲ ପାଇ ସାରିଛି।
ସତରେ? ଏ ପାଗଳା।
କଣ?
ତମ ମନରେ ଯଦି ମୋ ପାଇଁ ପ୍ରେମ ଥିଲା, ତାହେଲେ କାହିଁ ଏତେ ଅଭିନୟ କରୁଥିଲ?
ଆଲେ, ମୁଁ ଯଦି ତମ ସହିତ ଏତେ ସମୟ ଧରି ଥଟ୍ଟା ମଜା ନ କରିଥାନ୍ତି, ତାହେଲେ ତମେ କଣ ମୋତେ ଏତେ ସମୟ ଦେଇପାରିଥାନ୍ତ?
ହେ ଭଗବାନ, ସମୟ ପାଇଁ ତମେ ଏତେ ଅଭିନୟ କରୁଥିଲ?
ହଁ।
ହେଲେ ବୀର।
କଣ?
ସତରେ ମ, ସମୟ ଅନେକ ହେଲାଣି, ଯିବାକୁ ତ ହବ। ହେଇଟି ସେପଟେ ମୋ ଭାଇ ଅପେକ୍ଷା ଥିବେ, ତାହେଲେ ମୁଁ ଆସୁଛି।
ହ୍ୟାଲୋ, ଏତେ ଶୀଘ୍ର ଚାଲି ଯାଉଛ? ସେଥିପାଇଁ ପରା ମୁଁ କହୁଥିଲି ମୁଁ ତମକୁ ଭଲ ପାଇନି ବୋଲି।
ହେଇଟି ଯିବାକୁ ତ ପଡ଼ିବ। ଶୁଣ, ମୁଁ ତମକୁ କଥା ଦଉଛି।
ହଁ।
ତମ ଛଡ଼ା ମୁଁ କାହାକୁ ନିଜର କରିବିନି। ହେଲେ ବୀର, ତମେ ମଧ୍ୟ ମୋ ହାତ ହାତରେ କଥା ଦିଅ, ଏଇଠୁ ଗଲା ପରେ ଶୀଘ୍ର ଫେରି ଆସିବ ଆଉ ମତେ ନେଇଯିବ ତମ ଘରକୁ ବୋହୂ କରିକି।
ନିଶ୍ଚୟ। ଏ ଅବନ୍ତିକା, ମୁଁ ତମ ହାତରେ ହାତ ରଖି କଥା ଦଉଛି ପ୍ରିୟା, ସାରା ଜୀବନ ଏଇ ହାତକୁ ଧରି ବାଟ ଚାଲୁଥିବି।
ସତରେ?
ଆଉ ବହୁତ ଶୀଘ୍ର ତମକୁ ନେବା ପାଇଁ ଆସିବି, ସେଇଟା ପୁଣି ବଧୂ ବେଶରେ ସଜେଇକି। ହେଲା, ଏଥର ଦିଅ ସେ ବ୍ରହ୍ମକମଳଟା, ମୁଁ ସେ ଫୁଲଟାକୁ ନେଇକି ମୁଁ ଘରକୁ ଫେରିଯିବି।
ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଦଉଛି।
ଠିକ ଅଛି।
ସତରେ ଏଇନେ ମୁଁ ବହୁତ ଖୁସି। ଯାହାକୁ ପ୍ରଥମ ଦେଖାରେ ପ୍ରଥମ ଚାରେ ମନ ପ୍ରାଣ ଦେଇଦେଲି, ସେ ମୋ ପ୍ରେମ ଭିକ୍ଷା ସ୍ୱୀକାର କରିନେଲି। ହେଇନେ ମୁଁ ବହୁତ ଖୁସି।